ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦି ବ୍ରହ୍ମ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଧାର ରିଲେଟେଡ୍ ଗୋଟିଏ ବିଶେଷ ସୂଚନା। ଯଦି ଆପଣମାନଙ୍କର ଆଧାର 2014 ମସିହା ପୂର୍ବରୁ ଆପଣ ଆଧାର ଉଠେଇଥିଲେ, ତାପରେ ଆପଣ କୌଣସି ବି ଅପଡେଟ୍ ସେଥିରେ କରିନାହାନ୍ତି, ଆପଣ କୌଣସି କରେକ୍ସନ୍ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବିଶେଷ ସୂଚନା। ଆପଣମାନେ ନିଶ୍ଚିନ୍ତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର ହେଇଯିବ। ଆପଣ ଏହାକୁ କ'ଣ ପାଇଁ ଅପଡେଟ୍ କରିବା ଦରକାର। ବାରମ୍ବାର ଆପଣ ଦେଖୁଥିବେ, ପ୍ରତି ନ୍ୟୁଜ୍ ପେପରରେ ଆଉ ପ୍ରତି ଜାଗାରେ, ପ୍ରତି ମୋବାଇଲରେ ଆପଣମାନଙ୍କୁ ଏଇ ମେସେଜ ଆସୁଥିବ ଯେ ଆପଣଙ୍କର ଆଧାରଟିକୁ ଅପଡେଟ୍ କରନ୍ତୁ, ନଚେତ ଆପଣଙ୍କ ଆଧାର ବନ୍ଦ ହେଇଯିବ। ଏହା କ'ଣ ପାଇଁ କରାଯାଉଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ ଏ ଭିଡ଼ିଓରେ ମୁଁ କ୍ଲିୟର କରିଦେବି। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଏଇ ଚ୍ୟାନେଲକୁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଧାର 2014 ମସିହା ପୂର୍ବରୁ ଆପଣ କରିଥିଲେ, ତାପରେ ଆପଣ କୌଣସି ଆପଣଙ୍କ ନାମ, ଠିକଣା କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ହେବ। ଯଦି ଆପଣଙ୍କର ଆଧାର ଅପଡେଟ୍ ଆପଣ କରିବେନି, ତାହେଲେ ଆପଣଙ୍କ ଆଧାର ନିଷ୍କ୍ରିୟ ହୋଇଯିବ। ଆଧାର ଦ୍ୱାରା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 1000ରୁ ଅଧିକ ସେବା ଆଧାର ସହାୟତାରେ ଯୋଗାଉଛି। ତ ଗଭର୍ଣ୍ଣମେଣ୍ଟର ଚେଷ୍ଟା ଯେ ଆଧାର ଦ୍ୱାରା କୌଣସି ଫ୍ରଡ୍ ନ ହଉ। 2014 ମସିହା ପୂର୍ବରୁ ଯେଉଁମାନେ ଆଧାର କରିଥିଲେ, 2014 ମସିହା ପୂର୍ବରୁ ଯେଉଁମାନେ ଆଧାର କରିଥିଲେ, ୟୁଆଇଡି ପାଖରେ ସେମାନଙ୍କର ସଠିକ୍ ତଥ୍ୟ ନାହିଁ। ଆପଣ ଯେଉଁ ଡକୁମେଣ୍ଟ ଦେଇଥିଲେ କିମ୍ବା ଯାହା ବି ଦେଇଥିଲେ, ଆପଣ ଲକ୍ଷ୍ୟ କରିଥିବେ, ସେତେବେଳେ ବହୁତ ଲୋକଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ନାମରେ ମିସମ୍ୟାଚ୍ ଥିଲା, ଯାହା ବର୍ତ୍ତମାନ ଧୀରେ ଧୀରେ ଲୋକ ସେମାନେ ସେଇଟା ତାହାକୁ କରେକ୍ସନ୍ କରୁଛନ୍ତି। ଯଦି ଆପଣ ଏହି କିଛି ଦିନ ଭିତରେ ଆପଣଙ୍କର ନାମ ଆଉ ଆଡ୍ରେସ୍ ଚେଞ୍ଜ କରିଥାନ୍ତି, ତ ଆପଣଙ୍କୁ କୌଣସି ଜଲ୍ଦି କରିବାର ଆବଶ୍ୟକ ନାହିଁ। ଆପଣ ଥରେ କନଫର୍ମ ହେଇ ନିଅନ୍ତୁ, ଅପଲୋଡ଼ କରିଦିଅନ୍ତୁ, ବଟ୍ ନଚେତ୍ ଆପଣଙ୍କର ଆବଶ୍ୟକ ନାହିଁ। ଯଦି 2014 ପରେ ଆପଣ କୌଣସି ଅପଡେଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏ ଜିନିଷ ଅପଡେଟ୍ କରିବା ଦରକାର ନାହିଁ। ଦୁଇଟି ଜିନିଷ ଅପଡେଟ୍ କରିବା ପାଇଁ ଖାସ କରିକି କୁହାଯାଉଛି, ଯେଉଁଥିରେ ଡକୁମେଣ୍ଟ ଅପଡେଟ୍ ହେଲା ତ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯେଉଁଗୁଟାକ ଆପଣଙ୍କର ଆଇଡେଣ୍ଟିଟି ପରିଚୟ ପ୍ରମାଣପତ୍ର, ଆଉ ଗୋଟେ ହେଲା ପ୍ରୁଫ୍ ଅଫ୍ ଆଡ୍ରେସ୍, ତ ଆପଣଙ୍କର ବାସିନ୍ଦା ପ୍ରମାଣପତ୍ର। ଦୁଇଟି ଜିନିଷ ଆପଣଙ୍କୁ ଅପଡେଟ୍ କରିବା ପାଇଁ କୁହାଯାଉଛି। ଏଇ ଦୁଇଟି ଜିନିଷ ଯଦି ଆପଣ ଏଇ ବିଗତ କିଛି ଦିନ ଭିତରେ 2014 ମସିହା ପରେ ଆପଣ କରିଛନ୍ତି, ତ ଆପଣଙ୍କୁ କରିବାର ଆବଶ୍ୟକ ନାହିଁ। ବଟ୍ ଯଦି କରିନାହାନ୍ତି, ତାହେଲେ ନିହାତି କରିବାକୁ ହେବ, ନଚେତ ଆପଣ ସବୁ ସୁବିଧାରୁ ବଞ୍ଚିତ ହେବେ। ଯେମିତି ଆପଣ ଜାଣିଥିବେ, କାଳିଆ ଯୋଜନା ବି ଆଧାର ସହାୟତାରେ ଚାଲିଛି, ରାସନ ବି ଆଧାର ସହାୟତାରେ ଦିଆଯାଉଛି, ବ୍ୟାଙ୍କିଂ ସିଷ୍ଟମ ବି ଆପଣ ଆଧାରରୁ ପଇସା ଉଠାଉଛନ୍ତି। ଏମିତି ଅନେକ ସର୍ଭିସ ଯାହା ଆଧାର ଦ୍ୱାରା ଚାଲିଛି। ଯଦି ଆଧାରକୁ ଆପଣ ସଠିକ୍ ତଥ୍ୟ, ସଠିକ୍ ଡାଟା ଆଧାର ପାଖରେ ଆପଣ ଦେଉନାହାନ୍ତି, ତାହେଲେ ଆପଣଙ୍କର ଏ ସର୍ଭିସ ସବୁ ଆଧାର ବନ୍ଦ କରିଦେବ। ତ ଇଏ ନିଶ୍ଚିନ୍ତ ରୂପେ ଆପଣଙ୍କୁ କରିବାକୁ ହେବ, ଆପଣ ଧ୍ୟାନ ଦିଅନ୍ତୁ। ବାସ୍, ଆପଣଙ୍କୁ ଗୋଟିଏ ଜିନିଷ, ଯଦି ଆପଣ 2014 ମସିହା ପୂର୍ବରୁ କରିଥିଲେ, ତାହେଲେ ଆପଣଙ୍କୁ ଆଉ ଥରେ ଡକୁମେଣ୍ଟ ଅପଡେଟ୍ କରିବାକୁ ହେବ। ଯଦି ଆପଣ 2014 ପରେ ଆଧାର ଉଠେଇଛନ୍ତି କିମ୍ବା 2014 ପରେ ଆପଣ ଆଧାର ବନେଇଛନ୍ତି କିମ୍ବା 2014 ପରେ ଆପଣ ନାଁ ଆଉ ଆଡ୍ରେସ୍ କରେକ୍ସନ୍ ଥରେ କରିଛନ୍ତି, ବାୟୋମେଟ୍ରିକ୍ ଅପଡେଟ୍ କରିଛନ୍ତି, ସେ କେସ୍ରେ ଆପଣଙ୍କୁ ଆଉ ଥରେ କରିବା ଆବଶ୍ୟକ ନାହିଁ। ଯଦି ପୁରୁଣା 2014 ପୂର୍ବରୁ କରିଛନ୍ତି, ତାହେଲେ କରନ୍ତୁ। ଯଦି 2014 ପରେ ଆପଣଙ୍କର ନାମ ଆଉ ଆଡ୍ରେସ୍ ଯଦି କିଛି ଚେଞ୍ଜେସ୍ କରିଛନ୍ତି, ତା ମାନେ ଅଲରେଡ଼ି ଆପଣ ଆଧାରକୁ ଡକୁମେଣ୍ଟ ଦେଇସାରିଛନ୍ତି, ସେ କେସ୍ରେ ଆପଣଙ୍କୁ ଦେବାକୁ ଆବଶ୍ୟକ ପଡ଼ିବନି। ଯଦି ବାୟୋମେଟ୍ରିକ୍ ଆପଣଙ୍କର ସଠିକ୍ ଭାବରେ ନେଉନି, କହିବାର ଅର୍ଥ ହେଉଛି ଆଧାରକୁ ସଠିକ୍ ଡାଟା ଦରକାର। ଯଦି ବାୟୋମେଟ୍ରିକ୍ ଆପଣଙ୍କର ନେଉନି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଲେ କେଉଁଠି ନେଉନି, ସେ କେସ୍ରେ ବି ଆପଣଙ୍କୁ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ହେବ। କିନ୍ତୁ ଯଦି ସବୁ କିଛି ଠିକ୍ ଅଛି, ଯଦି ଆପଣଙ୍କର ବାୟୋମେଟ୍ରିକ୍ ନେଉଛି, ତାହେଲେ ଆପଣଙ୍କୁ ଅପଡେଟ୍ କରିବା ନାହିଁ, ଆପଣଙ୍କୁ କେବଳ ଡକୁମେଣ୍ଟ ଅପଡେଟ୍ କରିବାକୁ ଅଛି। ଇଏ ତ ହେଲା ଜରୁରୀ ଜିନିଷ। ବା ତାପରେ ଯେଉଁ ଆମର ଅପଡେଟ୍ ହେବ proof of identity, proof of address, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି? ଚାଲନ୍ତୁ, ଆଧାର ଦ୍ୱାରା ଜାରି ହେଇଥିବା ଡକୁମେଣ୍ଟ ଲିଷ୍ଟର କିଛି ବିବରଣୀ ଦେଖିବା। କ'ଣ କ'ଣ ଡକୁମେଣ୍ଟ ଦ୍ୱାରା ଆମେ ଆଧାରକୁ ଅପଡେଟ୍ କରିପାରିବା, ଆମ ଆଧାରକୁ ଯାହାକୁ ମାନେ ଆଧାର ସେବାରୁ ବଞ୍ଚିତ ହେବାରୁ ଆମେ ରକ୍ଷା ପାଇବା, ଆମେ କ'ଣ କେଉଁ କେଉଁ ଡକୁମେଣ୍ଟ ଆଧାରକୁ ଦେଇପାରିବା। ଇଏ ଦେଖିପାରୁଥିବେ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ପେପର ଆଉଟ୍ ହେଇଥିଲା, ପ୍ରତି ପଦକ୍ଷେପରେ ଆଧାର। ବ୍ୟକ୍ତିଗତ ତଥ୍ୟ ଯଥା ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଯୋଗାଯୋଗ ନମ୍ବର ସବୁକୁ ଉଚିତ ସମୟରେ ଅପଡେଟ୍ ରଖନ୍ତୁ। ତ ଆଧାରର ମୋଟାମୋଟି କହିବାର ଅର୍ଥ ହେଉଛି, ଆପଣଙ୍କର ଯେଉଁ ଡାଟା ସବୁ ସମୟ ଅନୁସାରେ ଆପଣ ତାକୁ ଅପ୍ ଟୁ ଡେଟ୍ ରଖନ୍ତୁ। ଯେମିତି ଆଧାର ଦ୍ୱାରା ଆପଣ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ, କୃଷକ ପଞ୍ଜୀକରଣ ହଉ, ଛାତ୍ରବୃତ୍ତି ହଉ, ମଧୁବାବୁ ପେନସନ୍ ହଉ, ଶ୍ରମିକ ପଞ୍ଜୀକରଣ ହଉ, ଗଭର୍ଣ୍ଣମେଣ୍ଟ ସର୍ଭିସ, ଏ ସବୁଥିରେ ଆପଣମାନେ ଆଧାର ସେବା ଆଧାରକୁ ଛାଡ଼ିକିରି ଆପଣ ଏସବୁ ସେବାର ଲାଭ ଉଠାଇ ପାରିବେନି। ତ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଏ ଜିନିଷକୁ ଅପଡ଼େଟ୍ କରିବାକୁ ହେବ। ଏଇଟା ଗଭର୍ଣ୍ଣମେଣ୍ଟ ମାନେ ବାରମ୍ବାର ସମସ୍ତଙ୍କୁ ନୋଟିସ୍ କରୁଛି ଯେ ଏ ଜିନିଷ କରାନ୍ତୁ। ତ ମୋଟାମୋଟି ଭାବରେ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଯଦି କରିବେ ତା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ଡକୁମେଣ୍ଟ ଲିଷ୍ଟକୁ ଆମେ ଓପନ୍ କରିବା। ଇଏ ଆଧାର ସାଇଟ୍ରେ ଆଭେଲେବୁଲ୍ ଅଛି। ଏ ଡକୁମେଣ୍ଟ ଆପଣ UID ସାଇଟ୍ରେ ଯାଇ ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପସନ୍ ଲିଷ୍ଟରେ ବି ମଧ୍ୟ ଆପଣଙ୍କୁ ଏ PDF ଦେଇଦେବି, ଯାହାଦ୍ୱାରା ଆପଣ ସେଠୁ ମଧ୍ୟ ଦେଖିପାରିବେ। ଏଠି ମୁଁ ଦୁଇଟି ଡକୁମେଣ୍ଟ କଥା କହିଲି, ଯାହା ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ସେକେଣ୍ଡ ହେଲା ପ୍ରୁଫ୍ ଅଫ୍ ଆଡ୍ରେସ୍। ତ ଆମକୁ ଗୋଟିଏ ଆମ ପାଖରେ ଯଦି ଆମ ଭୋଟର ଆଇଡ଼ିରେ ଆଧାର ସହିତ ଡାଟା ମ୍ୟାଚ୍ ଅଛି, ତ ସେ କେସ୍ରେ ଆମର ଯେଉଁ ଭୋଟର ଆଇଡ଼ି ସେଟା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ବି କାମ କରିବ ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ କାମ କରିବ। ଆକୁ ଯଦି ଏ ଜିନିଷ ଠିକ୍ ଅଛି, ତ ଆପଣଙ୍କର ଆଉ କୌଣସି ଡକୁମେଣ୍ଟ ଆବଶ୍ୟକତା ନାହିଁ। ଆପଣ ଦେଖିପାରୁଥିବେ, passport, PAN card, ration card, voter ID, driving licence, arm licence, photo, bank card, ATM, photo, credit card, ଏସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, କିଷାନ ପାସବୁକ୍, ମୋଟାମୋଟି ଆମ ପାଖରେ ଯେଉଁ ଜିନିଷ ଥାଏ, ମୁଁ ଏଇ ଗୋଟେ ଲିଷ୍ଟ କହୁଛି। ପ୍ୟାନ୍ କାର୍ଡ଼ ଥାଏ, ପାସପୋର୍ଟ ସମସ୍ତଙ୍କ ପାଖରେ ନଥାଏ, ବଟ୍ ଭୋଟର ଆଇଡ଼ି ଥାଏ, ଡ୍ରାଇଭିଂ ଲାଇସେନ୍ସ ଥାଏ, ବ୍ୟାଙ୍କ ପାସବୁକ୍ ଥାଏ। ଏସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ନିୟରେଷ୍ଟ ଆଧାର ସେଣ୍ଟର ଯାଇକି ଅପଡ଼େଟ୍ କରିପାରିବେ। ନଚେତ୍ ଆପଣ ଅନଲାଇନ୍ ଆଧାର ଲଗ୍ଇନ୍ ୱେବସାଇଟ୍କୁ ଯାଇକି ନିଜର ଡକୁମେଣ୍ଟ ମଧ୍ୟ ଅପଡ଼େଟ୍ କରିପାରିବେ। ଆପଣ ଅଫଲାଇନ୍ କୌଣସି ଆଧାର ସେଣ୍ଟରକୁ ଯାଇକରି ନିଜର ଅପଡ଼େଟ୍ କରାଇ ପାରିବେ, ନଚେତ୍ ଆପଣ ଅନଲାଇନ୍ ମଧ୍ୟ ଏହି ସେବାର ଲାଭ ଉଠାଇ ପାରିବେ। ନିଶ୍ଚିନ୍ତ ରୂପେ ମୁଁ ଏଇ ଜିନିଷ ଅନଲାଇନ୍ କେମିତି ହେଉଛି ତାର ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯାହାଦ୍ୱାରା ଆପଣମାନଙ୍କୁ ବିଲକୁଲ step by step online document update କେମିତି କରାଯାଏ ତାହା ମଧ୍ୟ ଆପଣ ଜାଣିପାରିବେ। ତ ଇଏ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଏ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ତ ଆପଣଙ୍କୁ ଯାଇକରି ଏଟାକୁ ଦେଖିଦେବେ। ବାକି ଯାହା ବି କମେଣ୍ଟ, ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଯାହା ବି କୌଣସି ଜିନିଷ ଯଦି ଆପଣଙ୍କ ମନରେ ଡାଉଟ୍ ଆସୁଛି, ତ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଶା କରୁଛି ଏ ସୂଚନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ।